Hey guys, welcome back to my new vlogs. So friends, ଏବେ ବର୍ତ୍ତମାନ ଆମେ ଯାଉଛୁ କୋଇଡ଼ା। ସେପଟେ ଆମର ମିଥୁନ ଆସିକି ପୁରା ରେଡ଼ି, ପୁରା କାର୍ ଧରିକି ଆସିଛି। ଏବେ ଯିବୁ କୋଇଡ଼ା। ବୁଲୁ ମାନେ ରହିବନି କି ମିଥୁନ?
ସେମାନେ ରେଡ଼ି ହେଉଛନ୍ତି, ଆମେ ବସିଲେ ଯିବା।
ଆଜି ଟିକେ ଲେଟ୍ ହେଇଗଲା, ଲେଟ୍ ହେଇଗଲା ଯେ ମିଥୁନ ଆଜି। ହଁ, ମୁଁ ଧରିଛି ଧରିଛି। ଆମେ ଆସିବୁ 4-5 ଦିନ ସେଠି ରହିକି। ମାସେ ପରେ ତ କୋଇଡ଼ା ଯାଇଥିଲି ଗୋଟେ ମ୍ୟାରେଜରେ। ଏବେ ବର୍ତ୍ତମାନ ଆମେ କ୍ରିକେଟ ଲାଇଭ୍ କରିବା ପାଇଁ ଯାଉଛୁ। ଦେଖିବା କ'ଣ ହେଉଛି ସେଠି ଯାଇକି ପହଞ୍ଚିଲେ ପୁରା ଧମାଲ ହେବ। ଆଉ ଏବେ ଯିବୁ ଝୁମ୍ପୁରା, ଝୁମ୍ପୁରାରେ ସାମାନ ଭର୍ତ୍ତି କରିକି ଯିବୁ କୋଇଡ଼ା। ଆଜି ବୀର ଭାଇ କ'ଣ ଖାଇକିନା ଆସିଛ?
କ'ଣ ଆଉ ଖାଇବା, ସବୁଦିନ ଯାହା ଖାଉଛି ସେଇଆ ଖାଇଛି ଆଉ।
ସୋ ଗାଇଜ୍, ବର୍ତ୍ତମାନ ଆମେ ହୋଟେଲରେ ଗୋଟେ ରହିବୁ। କୋଇଡ଼ା ତ ବର୍ତ୍ତମାନ ପହଞ୍ଚିଗଲୁଣି। ଟାଇମ୍ ବି ହେଇଗଲାଣି 4:30 ପାଖାପାଖି। କାର୍କୁ ଏଠି ରଖିଦେଲୁ, ଦେନ୍ ଯିବୁ ହୋଟେଲରେ ଗୋଟେ ରୁମ୍ ବୁକ୍ କଲୁ ଆଣ୍ଡ ସେଠି ସବୁ ବେଡ଼ିଂ ବସ୍ତ୍ର ସବୁ ରଖିଦେବୁ। ଏତେ ଦୂର ବାଟ ଆସିଲା ପରେ ଟିକେ ହାଲତ ଖରାପ ହେଇଯାଏ। ଏପଟେ ମିଥୁନ ପଛରେ ପଛରେ ମାନେ ବୁକ୍ କରିକି ଆସୁଛି। ସିଏ କ'ଣ ରୁମ୍ ବୁକ୍ କରିସାରିଲୁ ନା କ'ଣ?
ଆଜ୍ଞା?
ରୁମ୍ ବୁକ୍ କରିସାରିଲୁ?
ହଁ, ରୁମ୍ ବୁକ୍ କରିସାରିଥିଲି, ଚାଲୁନୁ।
ଆଉ କୋଇଡ଼ାରେ ଆସିଲା ବେଳେ ବ୍ଲଗ୍ ବନେଇଲିନି, କାହିଁକି ଏଠି ବହୁତ ସାରା ଗାଡ଼ି ଚାଲିଥାଏ। ଗାଡ଼ି ମଝିରେ ଚଲାଇବା ମାନେ କ'ଣ, ଗାଡ଼ି ଚାଲୁଥିବ, ବ୍ଲଗ୍ ବନେଇବା ପାଇଁ ମୋତେ ଠିକ୍ ଠାକ୍ ଲାଗିଲାନି। ଦେନ୍ ଆମେ ପହଞ୍ଚିଲୁ 4:30 ପାଖାପାଖି କୋଇଡ଼ାକୁ। ଆଉ କ୍ୟାମେରା ଫ୍ୟାମେରା ସବୁ ବ୍ୟାଗ୍ ସବୁ ଆଣିଲା ପରେ ବହୁତ ସମୟ ଲାଗିଲା ସେଠି ଝୁମ୍ପୁରାରେ। ଏଇସବୁ ଆମର ବ୍ୟାଗ୍ ଅଛି, କ୍ୟାମେରା ବ୍ୟାଗ୍ ଅଛି, ଦେନ୍ ଆମର ଡ୍ରେସ୍ ପତ୍ର ବ୍ୟାଗ୍ ଅଛି। ଆଉ ବୁଲୁ ମିଥୁନ ଯାଇଛନ୍ତି କ୍ରିକେଟ ଗ୍ରାଉଣ୍ଡକୁ। ସେମାନେ ପଡ଼ିଆ ଦେଖିବା ପାଇଁ ଯାଇଛନ୍ତି, କେମିତି ଠିକ୍ ଠାକ୍ କେଉଁଠି କ୍ୟାମେରା ଲାଗିବ ଏମିତି ସବୁ ଦେଖିବା ପାଇଁ ଯାଇଛନ୍ତି। ଆଉ ମୁଁ ଆଉ ବୀର ଭାଇ ରୁମ୍ରେ ଅଛୁ, ତ ସେମାନେ ଆସନ୍ତୁ ଆଉ ଖାଇବା ପାଇଁ ଆମେ ଯିବୁ। ଟାଇମ୍ ବି ହେଇଗଲାଣି, କେତେ ହେଇଗଲାଣି? କେତେ ଟାଇମ୍ ହେଇଗଲା ବୀର ଭାଇ? 6:50 ହେଇଗଲାଣି। ତ ଗାଇଜ୍, ବର୍ତ୍ତମାନ ଆମେ କୋଇଡ଼ା ବସଷ୍ଟାଣ୍ଡରେ ଅଛୁ ଆଉ ଏଇଠି ବର୍ତ୍ତମାନ ଖାଇବୁ ଭାତ। ସେମାନେ ବର୍ତ୍ତମାନ ଯାଇଛନ୍ତି ବିରିୟାନୀ ଅର୍ଡ଼ର କରିବା ପାଇଁ। ଆମେ ତ ଭାଇ ରାତିରେ ବିରିୟାନୀ ଖାଇବୁନି, କାହିଁକିନା ଆମେ ଭାତ ଖାଇବୁ। ସେମାନେ ବୁଲୁ ଆଉ ବୀର ସେମାନେ ରୋଟି ଖାଇବେ। ବର୍ତ୍ତମାନ ଗାଇସ୍ ଆମେ ସବୁ ବାହାରିକି ପୁରା ରେଡ଼ି। ବୀର ଭାଇ, ମିଥୁନ। ଫାଷ୍ଟ ରାଉଣ୍ଡ କାହା ସହିତ ଅଛି?
ଫାଷ୍ଟ ରାଉଣ୍ଡ ଅଛି ନୂଆମୁଣ୍ଡି ଆଉ ପାଟମୁଣ୍ଡା।
ହଉ ଚାଲ ଗାଇସ୍, ଆରଆଡ଼େ ଯାଅ ତୁମେ।
ବର୍ତ୍ତମାନ ଆମେ ହୋଟେଲ ସ୍ୱାଦରୁ ବାହାରି ଗଲୁଣି କ୍ରିକେଟ ଗ୍ରାଉଣ୍ଡକୁ।
ଯାଉଛୁ।
ପହଞ୍ଚିକି
ସକାଳୁ ସକାଳୁ। ହଁ, କହ ରହି ପହଞ୍ଚିକି ସେଠି ଦେଖାଉଛୁ ଆମେ କେତେ ସାରା ଲୋକ ଆସିଛନ୍ତି ଆଉ କେମିତି ଖେଳ ହେବ।
ସାଜସଜା କେମିତି ଅଛି ଷ୍ଟାଡିୟମ।
ଆମର କୋଇଡ଼ା ମଥୁରା ସାହି ବର୍ତ୍ତମାନ ଆମେ ପହଞ୍ଚିଛୁ। ସୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଲାଇଭ୍ ବର୍ତ୍ତମାନ କରୁଛୁ। ଏବେ ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍ ଥିଲା ବର୍ତ୍ତମାନ, ତ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇଥିଲି, କାହିଁକିନା ସବୁବେଳେ ଆନାଉନ୍ସ କରିଥାନ୍ତି। ଏଇଟା ଦେଖିପାରୁଥିବେ annual 20 knockout cricket tournament.
17 ବଲରେ 49 ରନ୍।
ଗୋଟେ ଅମ୍ପାୟାର ଅଛନ୍ତି।
ପୁରସ୍କାର ଏବଂ ଗୋଟିଏ ଟି ସାର୍ଟ କ୍ଲବ ତରଫରୁ ପ୍ରଦାନ କରାଯିବ।
ମୁଁ କେତେବେଳେ
ତେଣୁ ରୁଦ୍ରଜିତ ପତି ମଞ୍ଚ ସାମ୍ନାକୁ ଆସିବେ। ମୁଁ ଆଶା କରିବି ରୁଦ୍ରଜିତ ପତି।
ଏପଟେ ସୋ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଆମେ ଆସିଥିଲୁ 8ଟା ବେଳେ। ଆଉ ଦେଖିପାରୁଥିବେ ଏବେ ଖେଳ ଶେଷ ହେଲା। ଏବେ ଆମର ସବୁ ବେଡ଼ିଂ ବସ୍ତ୍ର ବାନ୍ଧିକି କ୍ୟାମେରାକୁ ବ୍ୟାଗରେ ରଖିଦେବୁ, ଦେନ୍ ଆଉଥରେ ରୁମ୍କୁ ଯିବୁ। ବୀର ଭାଇ ଦୌଡ଼ି ଦୌଡ଼ି ଆସିଛି। ଏହାକୁ ଜଲ୍ଦି ଜଲ୍ଦି ଭର୍ତ୍ତି କରିକି ରୁମ୍କୁ ଯିବା। ଥଣ୍ଡା ବି ଅତ୍ୟଧିକ ଥଣ୍ଡା ଗାଇସ୍, କ'ଣ କହିବି ଥଣ୍ଡା। ମୁଁ ଜ୍ୟାକେଟ୍ ଆଣିଛି, ଲେକିନ୍ କାର୍ ଭିତରେ ଅଛି, ତ ମୁଁ ଏହାକୁ ଭର୍ତ୍ତି କରି ଆମେ ବର୍ତ୍ତମାନ ରୁମ୍କୁ ଯିବୁ। ବୀର ଆଜି ଖାଇଲା ଆମର ଚିକେନ୍, ଆଉ ମିଥୁନ ଖାଇଲା ସାଧା, ଇଏ ଖାଇଲା ବିରିୟାନୀ।
ବୀର ଆଜି ମାଛ ବି ଖାଇଛି ଦିନ ବେଳେ କହିଲେ।
ବୀର ଆଜି ମାଛ ଭାତ ଖାଇଛି।
ବିରିୟାନୀ ସାଙ୍ଗରେ।
ବିରିୟାନୀ ସାଙ୍ଗରେ ମାଛ ଖାଇଛି, ପୁଣି ଚିକେନ।
ଆହୁରି ଆସିଛି ପାର୍ସଲ।
ପୁଣି ଅଣ୍ଡା ଭାତ ଖାଇବ ଆଜି।
ଅଣ୍ଡା ସିଝା, ଚିକେନ ପକୋଡ଼ା, ଏଗ ରୋଲ ଯାଉଛି ପାର୍ସଲ।
ଆଜି ବହୁତ ସାରା ଖାଇବ ଗାଇସ୍।